ଅମଳ ଧାନ ପାଇଁ ଲଘୁଚାପ ବିପଦ। ଶ୍ରୀଲଙ୍କା ତାମିଲନାଡୁ ଉପକୂଳରେ ଲଘୁଚାପ ଯୋଗୁଁ 29ରୁ ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। ସତର୍କତା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ବିଜେଡି ପ୍ରତିଷ୍ଠା ଦିବସରେ କେନ୍ଦ୍ରକୁ ନବୀନଙ୍କ ଟାର୍ଗେଟ। କହିଲେ ଏବେ ବି ଅବହେଳାର ଶିକାର ହେଉଛି ଓଡ଼ିଶା। ଜିଲ୍ଲା ସ୍ତରରେ ବି ହେଲା ସଭା ସମିତି, ଜବାବ ରଖିଲା ବିଜେପି। ପେଟ୍ରୋଲ ଓ ଡିଜେଲ ଉପରେ ଭାଟ ବୃଦ୍ଧିକୁ ବିଜେପିର ବିରୋଧ। ଭୁବନେଶ୍ୱର ସମେତ ଜିଲ୍ଲା ସଦର ମହକୁମାରେ ନେତାଙ୍କ ବିକ୍ଷୋଭ ଶୋଭାଯାତ୍ରା। ବିଜେଡି କହିଲା ବୃଦ୍ଧି ଯଥାର୍ଥ। ସମ୍ବଲପୁରରେ ନିୟନ୍ତ୍ରଣ ବାହାରେ ଜଣ୍ଡିସ୍, ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ସରିଲା କେନ୍ଦ୍ରୀୟ ବିଶେଷଜ୍ଞ ଦଳର କାରଣ ଖୋଜା। କାଲି ଦେବେ ରାଜ୍ୟ ସରକାରଙ୍କୁ ରିପୋର୍ଟ। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। ଆଥଲେଟ୍ ପୂର୍ଣ୍ଣିମା ହେମ୍ବ୍ରମଙ୍କୁ ଦିଆଗଲା ସମ୍ମାନଜନକ ଏକଲବ୍ୟ ପୁରସ୍କାର। ପ୍ରଦାନ କଲେ କ୍ରିକେଟର ଅଜୟ ଜାଡେଜା। କହିଲେ ଖେଳାଳି ହିଁ ଅନ୍ୟଙ୍କୁ ଦେଇଥାଏ ଅକୁହା ଆନନ୍ଦ। ଏବଂ ଆରମ୍ଭ ହେଲା ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଗଣତନ୍ତ୍ର ବଦଳରେ 11 ଦିନ ଧରି ଚାଲିବ ମହାରାଜ କଂସଙ୍କ ରାଜତନ୍ତ୍ର। ଉଠିବ ପଡ଼ିବ ମୁକ୍ତାକାଶ ରଙ୍ଗମଞ୍ଚ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ ଆରମ୍ଭ କରିବା ନ୍ୟୁଜ୍ ଆଟ୍ 9ରେ ଖବରର ଅଭିଯାନ। ଉପକୂଳ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି ଶ୍ରୀଲଙ୍କା ତାମିଲନାଡୁ ଉପକୂଳ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆସନ୍ତା 29 ତାରିଖ ସୁଦ୍ଧା ଏହା ଆନ୍ଧ୍ର ଓଡ଼ିଶା ଉପକୂଳ ଛୁଇଁବା ସମ୍ଭାବନା ରହିଛି। ଆଉ ଏହାର ପ୍ରଭାବରେ ଓଡ଼ିଶାର ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା ହୋଇପାରେ। ତେବେ ବର୍ତ୍ତମାନ ଅମଳ ସମୟ ହୋଇଥିବାରୁ ଫସଲର ସୁରକ୍ଷା ପାଇଁ ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।
ତାମିଲନାଡୁ ଓ ଶ୍ରୀଲଙ୍କା ଉପକୂଳର ସାଟେଲାଇଟ୍ ଚିତ୍ର। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ନେଇଛି ୱେଲମାର୍କ ଲୋ ପ୍ରେସରର ରୂପ। ଏବେ ଏହାର ଗତି ଉତ୍ତର ଦିଗକୁ, ଅର୍ଥାତ୍ ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ଆଡ଼କୁ। ଆସନ୍ତା 29 ତାରିଖ ସୁଦ୍ଧା ଏହା ଆନ୍ଧ୍ର ଓଡ଼ିଶା ଉପକୂଳରେ ପହଞ୍ଚିବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଫଳରେ ଏହାର ପ୍ରଭାବରେ 29 ତାରିଖରୁ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ କେବଳ ବର୍ଷା ହେବାର ସମ୍ଭାବନା ରହିଛି। 30ରୁ ବର୍ଷା ପରିମାଣ ବଢ଼ିପାରେ।
ଆମର ବର୍ତ୍ତମାନ ଷ୍ଟେଜ୍ ହେଉଛି ଯେଉଁଟାକି ୱେଲ୍ ମାର୍କଡ ଲୋ ହିସାବରେ ସେ ଆମର ସାଉଥ ଶ୍ରୀଲଙ୍କା ଏବଂ ସାଉଥ ତାମିଲନାଡ଼ୁ ଏଇଭଳିଆ ପୋଜିସନ୍ ସେଇଟା ଅଛି। କିନ୍ତୁ ତାର ଡିପ୍ରେସନ୍ ହେଲା ପରେ ମୁଭମେଣ୍ଟ ନେଇକି ଯଦି କୌଣସି ରିକର୍ଭ କରିବ କିମ୍ବା ତାର ମୁଭମେଣ୍ଟ ଓଡ଼ିଶା ଆଡ଼କୁ କ୍ରମଶଃ ଆଗେଇବ, ତାହେଲେ ଆମେ ସେତେବେଳେ ଫୋରକାଷ୍ଟରେ ଚେଞ୍ଜ କରିପାରୁ ଏବଂ ସେତେବେଳେ ହେଭି ରେନଫଲ୍ ଦେଇପାରିବୁ।
ଏପଟେ ଲଘୁଚାପ ଖବର ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି, କାରଣ ଏବେ ଅମଳ ସମୟ। କେଉଁଠି ପାଚିଲା ଧାନ ଜମିରେ ପଡ଼ିଛି ତ କେଉଁଠି ଗଦା ହୋଇଛି ଖଳାରେ। ଆଉ କେତେକ ସ୍ଥାନରେ ମଣ୍ଡିରେ ଖୋଲା ଆକାଶ ତଳେ ରହିଛି ଶହ ଶହ ବସ୍ତା ଧାନ। ତେଣୁ ବର୍ଷା ହେଲେ ଚାଷୀ ସମସ୍ୟାରେ ପଡ଼ିବା ନିଶ୍ଚିତ।
ଏବେ ତ 29 ତାରିଖ ବର୍ଷା ଅଛି ଆଉ ଲଘୁଚାପ ଅଛି, ଆଉ ଆମ ଚିନ୍ତା ଲାଗୁଛି, ଭୟ ଲାଗୁଛି, ଏବେ ଉଡା ଲାଗୁଛି, ଉଡା ବି ସରିନି, କ'ଣ କରୁ କ'ଣ ନାହିଁ ବୋଲି ଚିନ୍ତା ଲାଗୁଛି।
ଧାନ ଉଦା କରି ଏଇଥିରୁ ଦେବୁ ବୋଲି ବସିଥିଲୁ, ଏ କ'ଣ ବର୍ଷା ଆଇଲାଣି, ଆଉ ଆମେ ଆଉ କ'ଣ କରିବୁ? ତରତରରେ କାଟୁଛୁ ଆଜ୍ଞା।
ଏବେ ଫସଲ ଅମଳ ସମୟ ହୋଇଥିବାରୁ ଦକ୍ଷିଣ ଓ ଉପକୂଳ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।
ଆମେ ପ୍ରାରମ୍ଭିକ ପ୍ରିଭେଣ୍ଟିଭ ପଦକ୍ଷେପ ପାଇଁ ସବୁ ଜିଲ୍ଲାପାଳମାନଙ୍କୁ ଚିଠି କରୁଛୁ ଏବଂ ବିଭାଗ ଯେଉଁମାନେ ଏଥିରେ ଜଡ଼ିତ, ଲାଇକ୍ ଫୁଡ୍ ସିଭିଲ୍ ସପ୍ଲାଇଜ୍ ଆଉ କୋଅପରେସନ୍ ଡିପାର୍ଟମେଣ୍ଟ ଯେଉଁ ମଣ୍ଡିରେ ଅଛି, ସେ ମୋର ବିଶେଷ ଭାବରେ ଅନୁରୋଧ ସବୁ ଚାଷୀ ଭାଇମାନଙ୍କୁ, ଯେଉଁମାନେ ସବୁ ଧାନ ଅମଳରେ ବ୍ୟସ୍ତ ଥିବେ, ସେ ଯେମିତି ତାଙ୍କର ଯେଉଁ ଧାନ ଅମଳ କରିଥିବେ ତାକୁ ଇମିଡ଼ିଏଟଲି ଖଳାରେ ସଂଗୃହୀତ କରିକି ଘୋଡ଼େଇକି ରଖନ୍ତୁ।
ଗୁଣପୁରରୁ ଇନ୍ଦ୍ରଜିତ ପଣ୍ଡା, ଜଗତସିଂହପୁରରୁ ଦୀପକ ମହାନ୍ତି ଓ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବିଜେଡିର ପ୍ରତିଷ୍ଠା ଦିବସ ସମାରୋହରେ କେନ୍ଦ୍ର ସରକାର ଉପରେ ବର୍ଷିଲେ ଦଳ ସଭାପତି ନବୀନ ପଟ୍ଟନାୟକ। କହିଛନ୍ତି, ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ରର ବିଶେଷ ଦାୟିତ୍ୱ ଥିଲେ ବି ଓଡ଼ିଶାକୁ କେନ୍ଦ୍ର ଅବହେଳା କରୁଛି। ତେବେ ହକ୍ ପାଇଁ ବିଜେଡି ସଂଗ୍ରାମ ଜାରି ରଖିବ। ସେପଟେ ବିଜେପି ଏହାର ଜବାବ ରଖିଛି।
17 ପୁରୀ 18ରେ ପାଦ ଥାପିଲା ବିଜେଡି। ଏଥିପାଇଁ ଭୁବନେଶ୍ୱର ସ୍ଥିତ ଦଳର ମୁଖ୍ୟ କାର୍ଯ୍ୟାଳୟରେ ଭବ୍ୟ ଆୟୋଜନ। ଶୋଭାଯାତ୍ରାରେ ଆସିଥିଲେ ନେତା ଏବଂ କର୍ମୀ। ହାତରେ ଥିଲା ଦଳୀୟ ପତାକା, ମୁହଁରେ ସ୍ଲୋଗାନ। ସମାରୋହ ସ୍ଥଳରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ସଭା। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଟାର୍ଗେଟରେ ଥିଲେ କେନ୍ଦ୍ର ସରକାର। ନବୀନ ଉଠାଇଥିଲେ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ। ବିଭିନ୍ନ କ୍ଷେତ୍ରରେ ଓଡ଼ିଶାକୁ ଏବେ ବି ନ୍ୟାୟ ମିଳୁନାହିଁ ବୋଲି ସେ କହିଥିଲେ। ଅଭିଯୋଗ କରିଥିଲେ ଦଳର ଛବି ଖରାପ କରିବାକୁ ଉଦ୍ୟମ ହେଉଛି। ହକ୍ ପାଇଁ ସଂଗ୍ରାମ ଜାରି ରଖିବ ବିଜେଡି। ତେବେ ଏସବୁ ଅଭିଯୋଗର ଜବାବ ରଖିଛି ବିଜେପି।
ଓଡ଼ିଶା ସବୁବେଳେ କେନ୍ଦ୍ର ଅବହେଳାର ଶିକାର ହୋଇ ଆସିଛି। ବର୍ତ୍ତମାନ ବି ଓଡ଼ିଶାକୁ ତାର ନ୍ୟାୟପୂର୍ଣ୍ଣ ଦାବି ମିଳି ପାରିନାହିଁ। ଫେଡେରାଲ ସିଷ୍ଟମରେ ନ୍ୟାସନାଲ ରିସୋର୍ସର ଡିଷ୍ଟ୍ରିବ୍ୟୁସନରେ ପଲିଟିକାଲ କନସିଡରେସନ ରହିବା ଉଚିତ ନୁହେଁ। ଆଗାମୀ ଦିନରେ ଓଡ଼ିଶା ତାର ହକ୍ ପାଇଁ ସଂଗ୍ରାମକୁ ଆହୁରି ଜୋରଦାର କରିବ। ଓଡ଼ିଶାରେ ନିର୍ବାଚନରେ ବାରମ୍ବାର ପରାଜୟ ସେମାନଙ୍କ ଭିତରେ ହତାଶା ଭାବ ସୃଷ୍ଟି କରିଛି ଏବଂ ସେମାନେ ବିଜୁ ଜନତା ଦଳର ଛବିକୁ ଖରାପ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି।
और इस प्रकार के कहना कि सौतेला व्यवहार कर रही है, ये तो शुरू से वो करते कहते रहे, पहले कांग्रेस के लिए कहे, भाजपा के लिए कहते रहे। लेकिन उड़ीसा की जो स्थिति है बहुत दयनीय स्थिति है और हमको लगता है उड़ीसा सबसे पिछड़ा हुआ राज्य आज के दिन में हो चुका है। ये कि जो अभी तक हुआ वो अब नहीं होगा, इसका मतलब आगे वो भ्रष्टाचार नहीं करेंगे, इस प्रकार का उनको आज संकल्प लेना चाहिए, तो मेरा मानना है।
ଆମେ କାମ କରି ଚାଲିବୁ।
ଏହି ଅବସରରେ ନବୀନ କହିଥିଲେ, ଦଳର ସଫଳତା ପଛରେ କର୍ମୀଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ଆପଣମାନେ ଜାଣନ୍ତି, ଏକ
ପୂର୍ବଭଳି ରାଜ୍ୟ ସରକାରଙ୍କ ସଫଳ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବାକୁ ସେ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ।
ଫେଡେରାଲ ଷ୍ଟ୍ରକ୍ଚରରେ ରାଜ୍ୟମାନଙ୍କ ପ୍ରତି କେନ୍ଦ୍ରର ବିଶେଷ ଦାୟିତ୍ୱ ରହିଛି, କିନ୍ତୁ ଓଡ଼ିଶା ସବୁବେଳେ କେନ୍ଦ୍ର।
ଏଥିସହିତ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା, ସଭ୍ୟ ସଂଗ୍ରହରେ ମହିଳା ଏବଂ ଯୁବକଙ୍କୁ ଗୁରୁତ୍ୱ ଦେବାକୁ କହିଥିଲେ।
ବିଜୁ ଜନତା ଦଳ ହେଉଛି ଏକ ବିରାଟ ବୃକ୍ଷ।
ସଭାରେ ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର 4 ବିଧାୟକ, ସାଂସଦ, ମେୟର ପ୍ରମୁଖ ଉପସ୍ଥିତ ଥିଲେ।
ଆପଣମାନେ ସମସ୍ତେ କିଛି ଦିନ ତଳେ ପୂର୍ବରୁ ଶୁଣୁଥିବେ, କିଛି ମନ୍ତ୍ରୀ, କିଛି ନେତୃତ୍ୱ ମଧ୍ୟ ତା ଦେହରେ
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ଏବଂ ଭବାନୀଙ୍କ ସହ ହରିହର ଚାନ୍ଦ ଏବଂ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ତେବେ ଏହି ଅବସରରେ ନିଜ ଭାଷଣରେ ଚିଟ୍ଫଣ୍ଡ ପ୍ରସଙ୍ଗ ଉଠାଇଥିଲେ ବିଜୁ ଯୁବ ଜନତା ଦଳ ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ। ଶୁଣନ୍ତୁ ସେ କ'ଣ କହିଥିଲେ।
ବିଜୁ ଜନତା ଦଳ ହେଉଛି ଏକ ବିରାଟ ବୃକ୍ଷ। ଆପଣମାନେ ସମସ୍ତେ କିଛି ଦିନ ତଳେ ପୂର୍ବରୁ ଶୁଣୁଥିବେ, କିଛି ମନ୍ତ୍ରୀ, କିଛି ନେତୃତ୍ୱ ମଧ୍ୟ ତା ଦେହରେ କୌଣସି ଚିଟଫଣ୍ଡ ବା ଇଏରେ ଜଡ଼ିତ ହୋଇଛନ୍ତି। କିନ୍ତୁ ମୁଁ ଏଠି ଏଇଆ କହି ରଖିବାକୁ ଚାହେଁ, ବିଜୁ ଜନତା ଦଳ ହେଉଛି ଏକ ବିରାଟ ବୃକ୍ଷ। ତାର ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ସେ ମଧ୍ୟ ଏକ ବୃକ୍ଷ। ବୃକ୍ଷରୁ କେଉଁ ଡାଳ ହଜିଗଲେ, କେଉଁ ଫୁଲ ଝଡ଼ି ପଡ଼ିଲେ, କେଉଁ ଫଳ ପଚିଗଲେ, ସେ ବୃକ୍ଷ କେବେ ହେଲେ ପଚିଯାଏ ନାହିଁ। ବୃକ୍ଷ ସବୁଦିନ ସେଇଭଳିଆ ହୋଇ ରହିଥାଏ।
ସେପଟେ କଟକ ବାଲିଯାତ୍ରା ପଡ଼ିଆରେ ଆୟୋଜିତ ସମାରୋହରେ ଜିଲ୍ଲାର 9ଟି ନିର୍ବାଚନ ମଣ୍ଡଳୀର କର୍ମୀ ଓ ନେତାମାନେ ଶୋଭାଯାତ୍ରାରେ ଆସି ପହଞ୍ଚିଥିଲେ। ଆୟୋଜିତ ସଭାରେ ରାଜ୍ୟ ସରକାରଙ୍କ ସଫଳ ଯୋଜନା ସମ୍ପର୍କରେ ଅବଗତ କରାଇବା ସହ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ପ୍ରଦାନ ପାଇଁ ଦାବି ହୋଇଥିଲା। ସେହିପରି କେନ୍ଦ୍ରାପଡ଼ାରେ ବିଜେଡିର ପ୍ରତିଷ୍ଠା ଦିବସ ସମାରୋହ ପାଳିତ ହୋଇଯାଇଛି। ସ୍ଥାନୀୟ ହାଇସ୍କୁଲ ପଡ଼ିଆରେ ଆୟୋଜିତ ସମାବେଶରେ ସାଂସଦ ବୈଜୟନ୍ତ ପଣ୍ଡା, ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଦଳର ମୁଖପାତ୍ର ପ୍ରତାପ ଦେବଙ୍କ ସମେତ ଅନ୍ୟ ବିଧାୟକମାନେ ଉପସ୍ଥିତ ଥିଲେ। ଦଳକୁ ଆହୁରି ମଜବୁତ କରିବା ପାଇଁ ଏକ ହୋଇ କାମ କରିବାକୁ କର୍ମୀମାନଙ୍କୁ ଆହ୍ୱାନ ଦିଆଯାଇଥିଲା। ସେପଟେ ବଲାଙ୍ଗୀରରେ ବି ପାଳିତ ହୋଇଛି ବିଜେଡିର ଜନ୍ମଦିନ। ଦଳୀୟ କର୍ମୀ ଓ ନେତାମାନେ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା ପରେ କୋଶଳ କଳାମଣ୍ଡପ ପଡ଼ିଆଠାରେ ପହଞ୍ଚିଥିଲେ। ଆୟୋଜିତ ସଭାରେ ରାଜ୍ୟସଭା ସାଂସଦ ଅନଙ୍ଗ ଉଦୟ ସିଂଦେଓ, ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅର୍କେଶ ନାରାୟଣ ସିଂଦେଓ ଏବଂ ଜିଲ୍ଲାର ଅନ୍ୟ ବିଧାୟକମାନେ ଯୋଗ ଦେଇଥିଲେ।
ଆମେ 14 ବର୍ଷ ସରକାର ଭିତରେ ଯେତିକି ଉନ୍ନତିମୂଳକ କାର୍ଯ୍ୟକ୍ରମ ହାତକୁ ନେଇଛୁ, ଜନସାଧାରଣଙ୍କୁ ଅଧିକ ସୁବିଧା ସୁଯୋଗ ଯୋଗାଇ ଦେଇଛୁ, ତାର ପ୍ରତିଫଳନ ସ୍ୱରୂପ ଆଜି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଏ କାର୍ଯ୍ୟକ୍ରମ ସଫଳ ହେଇଛି।
ଆଗାମୀ ଦିନରେ ନିଶ୍ଚୟ ଆପଣ ଦେଖିବାକୁ ପାଇବେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଜାରି ରହିଛି ବିଜୁ ଜନତା ଦଳର ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶା ସରକାରର ଏବଂ କେନ୍ଦ୍ରଠାରୁ ହାସିଲ କରିକି ସେଟା ଆଗାମୀ ଦିନକରେ ମଧ୍ୟ ଜାରି ରହିବ। ଆମ କେନ୍ଦ୍ରାପଡ଼ାର ସମସ୍ତ ନାଗରିକମାନଙ୍କର ଏବଂ ଓଡ଼ିଶାର ଧୀରେ ଧୀରେ ଆମର ପ୍ରଗତି ହେଉଛି। ମୁଁ କିନ୍ତୁ ମାନିବି ଯେ ସବୁ ହେଇନାହିଁ, ଆହୁରି ବହୁତ କିଛି କାମ ବାକି ଅଛି। ସେ କାମ ଗୁଡ଼ିକ ଆଗେଇ ନେବା ପାଇଁ ଆପଣମାନଙ୍କର ସମର୍ଥନ ଜାରି ରହିବା ଉଚିତ।
ନବୀନ ବାବୁର ପପୁଲାରିଟି କେତେ ଅଛି ପୁରା ଓଡ଼ିଶା ଷ୍ଟେଟ୍ରେ ଆମେ ଜାଣିପାରିଲୁ। ବଲାଙ୍ଗୀର ଜିଲ୍ଲା ତାଙ୍କର ପପୁଲାରିଟି କେତେ ଅଛି ଆମେ ଜାଣିପାରିଲୁ। ଗୋଟେ ଆହ୍ୱାନରେ 10,000 12,000 ଲୋକ ଆସିକରି ଠିଆ ହେଇଗଲେ। ତେଣୁ ୟଙ୍ଗ ଉପରେ ଫୋକସ୍ ହେଉଛି। ନିଶ୍ଚିତ ଭାବରେ ବିଜେଡି ଅଗ୍ରଗାମୀ କରିବ ଆଉ ସେ ଆଗକୁ ଯିବ ଏବଂ ଲୋକେ ଚାହୁଁଛନ୍ତି ବିଜୁ ଜନତା ଦଳକୁ।
ସେପଟେ ବିଜେଡିର ପ୍ରତିଷ୍ଠା ଦିବସରେ କେନ୍ଦ୍ରୀୟ ଅବହେଳା ସମ୍ପର୍କରେ ଦଳର ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛନ୍ତି ଓଡ଼ିଶା ପିସିସି ସଭାପତି ପ୍ରସାଦ ହରିଚନ୍ଦନ।
ବିଜେଡିର ଛବିକୁ ଅନ୍ୟ ରାଜନୈତିକ ଦଳ କାହିଁ ଖରାପ କରିବେ? ବିଜେଡିର ଛବିକୁ ବିଜେଡି ନିଜେ ଏବେ ସେ ଛବି ଖିନଭିନ ହେଲାଣି। ଲୋକଙ୍କ ଆଗରେ ବିଜେଡିର ଛବି କ'ଣ ଚିଟଫଣ୍ଡରୁ ଏକଥା, ଚିଟଫଣ୍ଡ କେଳେଙ୍କାରୀରୁ ବୁଝାଗଲାଣି। ସେ ତ ତାଙ୍କର ଘୋଷା। ଏବେ ଶାସନରେ ବିଜେପି ଦଳ କେନ୍ଦ୍ରରେ, ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପାଟି ଖୋଲିଲେଣି?
ପୁରୀ ନବକଳେବର ପାଇଁ 2015-16 ଆର୍ଥିକ ବର୍ଷର କେନ୍ଦ୍ରୀୟ ବଜେଟ୍ରେ 740 କୋଟି ଟଙ୍କା ବରାଦ କରିବାକୁ ଓଡ଼ିଶା ଦାବି କରିଛି। ଆଜି ଦିଲ୍ଲୀରେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରାକ୍ ବଜେଟ୍ ପ୍ରସ୍ତୁତି ବୈଠକରେ ଓଡ଼ିଶାର ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ ଏହି ଦାବି କରିଛନ୍ତି। ପାଇଲିନ୍ ଓ ହୁଡ଼ହୁଡ଼ ବାତ୍ୟା ଜନିତ ସହାୟତା ବାବଦରେ ବାକି ଥିବା ରାଶି, ସିଏସ୍ଟି ଜନିତ କ୍ଷତିପୂରଣ ପ୍ରଦାନ ଓ ଅନ୍ୟାନ୍ୟ ସହାୟତା ପ୍ରଦାନ ବାବଦରେ ମଧ୍ୟ ଦାବି କରାଯାଇଛି।
ଚଳିତ ବର୍ଷ ସେ CST compensation ଦେବେ ଏବଂ ଏଥିସହିତ ଆମର ଯେଉଁ ନବକଳେବର ପାଇଁ ମଧ୍ୟ 740 କୋଟି ଟଙ୍କା ଆମେ ଦାବି ଉପସ୍ଥାପନ କରିଛୁ ଏବଂ ଆମର ଅନ୍ୟାନ୍ୟ ହୁଡ଼ହୁଡ଼ ଫାଇଲିନରେ ଯେଉଁ ଅର୍ଥ ଆମେ ପାଇବା କଥା ଆଜି ପର୍ଯ୍ୟନ୍ତ ପାଇନାହୁଁ, ତାକୁ ତାର ପୁନରାବୃତ୍ତି କରିଛୁ ଦାବି ଏବଂ ତହିଁରେ ମଧ୍ୟ ଅର୍ଥ ଯୋଗାଇ ଦେବା ପାଇଁ କହିଛୁ।
ପେଟ୍ରୋଲ ଓ ଡିଜେଲ ଉପରେ ଭାଟ୍ ବୃଦ୍ଧିକୁ ବିଜେପିର ବିରୋଧ। ରାଜଧାନୀ ଭୁବନେଶ୍ୱର ସମେତ ଜିଲ୍ଲା ହେଡକ୍ୱାର୍ଟରରେ ବିକ୍ଷୋଭ, ଶୋଭାଯାତ୍ରା ଓ ପ୍ରତିବାଦ ସଭା କରିଛି ଦଳ। ଭାଟ୍ ବୃଦ୍ଧି ନିଷ୍ପତ୍ତି ପ୍ରତ୍ୟାହାର ନହେଲେ ଆନ୍ଦୋଳନକୁ ବ୍ୟାପକ କରିବାକୁ ଦଳ ଧମକ ଦେଇଛି। ତେବେ ବିଜେଡି କହିଛି ଭାଟ୍ ବୃଦ୍ଧି ଯଥାର୍ଥ।
ପେଟ୍ରୋଲ ଓ ଡିଜେଲ ଉପରେ ଭାଟ୍ ବୃଦ୍ଧି ପ୍ରତିବାଦରେ ବିଜେପିର ରଣହୁଙ୍କାର। ରାଜ୍ୟ କାର୍ଯ୍ୟାଳୟରୁ ଶୋଭାଯାତ୍ରାରେ ବାହାରିଛନ୍ତି ସଭାପତିଙ୍କ ସମେତ ଅନ୍ୟ ବରିଷ୍ଠ ନେତା। ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ କରିବା ସହ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। କିଛି ସମୟ ପାଇଁ କର୍ମୀମାନେ ଏଠାରେ ରାସ୍ତା ରୋକ ବି କରିଥିଲେ। ଦଳ ଅଭିଯୋଗ କରିଛି, ପେଟ୍ରୋଲ ଡିଜେଲ ଦର ବୃଦ୍ଧି ସାଧାରଣ ଲୋକଙ୍କ ପାଇଁ ବୋଝ ଉପରେ ଲଳିତା ବିଡ଼ା।
ଆଗାମୀ ଦିନରେ ଅମିତ ଶାହଜୀଙ୍କର जो ଗସ୍ତ ଅଛି 6-7 ତାରିଖରେ, ତାପରେ ଏହାକୁ ବ୍ୟାପକ ହିସାବରେ ପ୍ରତ୍ୟେକ ଗାଁ ଗହଳି ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ରାଜ୍ୟ ସରକାର ଏଇ ଭ୍ୟାଟକୁ ପ୍ରତ୍ୟାହାର ନ କରିବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଜାରି ରଖିବ।
ଯେତେବେଳେ ଦିଲ୍ଲୀ ସରକାର ପେଟ୍ରୋଲ ଡିଜେଲକୁ କମାଉଛି, ସେତେବେଳେ ଓଡ଼ିଶା ସରକାର ଏଭଳି ଅପାରଗ ସରକାର ଲୋକଙ୍କ ଉପରେ ଆହୁରି ନଳିତା ଉପରେ ବୋଝ ଭିଡ଼ା ଭଳି ପେଟ୍ରୋଲ ଡିଜେଲ ଦର ବଢ଼ାଇବା ପାଇଁ ଲାଗିଛନ୍ତି। ତାରି ବିରୁଦ୍ଧରେ ପ୍ରତିବାଦ ଭାରତୀୟ ଜନତା ପାର୍ଟି ଆଜି ରାଜ୍ୟବ୍ୟାପୀ ପ୍ରତିବାଦ କରୁଛି ଏବଂ ଏ ପ୍ରତିବାଦ ଜାରି ରହିବ ଆଗାମୀ ଦିନରେ।
ରାଜ୍ୟର ବିଭିନ୍ନ ସ୍ଥାନରେ ଦଳ କରିଛି ପ୍ରତିବାଦ ସଭା ଓ ବିକ୍ଷୋଭ। ଏ ଦୃଶ୍ୟ କଟକର। ଜିଲ୍ଲାପାଳଙ୍କ ଅଫିସ ଆଗରେ କର୍ମୀଙ୍କ ବିକ୍ଷୋଭ। ମୟୂରଭଞ୍ଜରେ ବାରିପଦା ନିକଟରେ 18 ନମ୍ବର ରାଜପଥ ଅବରୋଧ କରିଥିଲେ କର୍ମୀ। କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ ଦଳ କରିଥିଲା 12 ଘଣ୍ଟିଆ ବନ୍ଦ। ଫଳରେ ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ ଥିଲା। ଏପଟେ ବିଜେପିର ଏହି ପ୍ରତିବାଦ ନେଇ ପ୍ରତିକ୍ରିୟା ଦେଇଛି ବିଜେଡି।
ନବୀନ ପଟ୍ଟନାୟକ ସରକାର କୌଣସି ସମୟରେ କେବେ ବି କୌଣସି ଟିକସ ଲଦି ନାହାନ୍ତି, କିନ୍ତୁ ଇଏ ଯେଉଁ ଟିକସ ବର୍ତ୍ତମାନ ପେଟ୍ରୋଲ ଡିଜେଲ ଉପରେ ପଡ଼ିଲା, ଇଏ କେବଳ ରାଜ୍ୟର ସ୍ୱାର୍ଥ ରକ୍ଷା କରିବା ପାଇଁ, ରାଜ୍ୟରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିବା ପାଇଁ ଯେଉଁ ଅର୍ଥର ଆବଶ୍ୟକତା ପଡ଼ୁଛି, ନିହାତି ଅର୍ଥର ଆବଶ୍ୟକତା ପଡ଼ିବା ଯୋଗୁଁ ହିଁ ଏକଥା କରିବା ପାଇଁ ସରକାର ବୋଧହୁଏ ବାଧ୍ୟ ହୋଇଛନ୍ତି।
ଗତ 5 ମାସରେ ପେଟ୍ରୋଲ 12 ଟଙ୍କା 39 ପଇସା ଓ ଡିଜେଲ 9 ଟଙ୍କା 17 ପଇସା କମିଛି। ଦର କମିବାରୁ ରାଜସ୍ୱ କମିଥିବାର ଦର୍ଶାଇ ରାଜ୍ୟ ସରକାର ଏହି ଦୁଇ ସାମଗ୍ରୀ ଉପରେ 3% ଭାଟ୍ ବୃଦ୍ଧି କରିଛନ୍ତି। ଫଳରେ ପେଟ୍ରୋଲ 1 ଟଙ୍କା 49 ପଇସା ଓ ଡିଜେଲ 1 ଟଙ୍କା 33 ପଇସା ମହଙ୍ଗା ହୋଇଛି। Bureau report, OTV.
ସମ୍ବଲପୁରରେ ନିୟନ୍ତ୍ରଣକୁ ଆସୁନି ଜଣ୍ଡିସ୍, ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଏହାର କାରଣ ଓ ନିରାକରଣ ସମ୍ପର୍କରେ ତିନିଜଣିଆ କେନ୍ଦ୍ରୀୟ ବିଶେଷଜ୍ଞ ଟିମ୍ ଆସନ୍ତାକାଲି ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବ। ଟିମ୍ ଆଜି ସ୍ଥିତିର ଅନୁଧ୍ୟାନ ଶେଷ କରିଛି। ସମ୍ବଲପୁରରେ କେନ୍ଦ୍ରୀୟ ଟିମ୍ ସିଡିଏମ୍ଓଙ୍କ ଅଫିସରେ ଟିମ୍ ସଦସ୍ୟମାନେ ଜଣ୍ଡିସ୍ର ସ୍ଥିତି, ମୃତ ଓ ଆକ୍ରାନ୍ତଙ୍କ ତଥ୍ୟ, ଏହି ରୋଗକୁ ରୋକିବା ପାଇଁ କି ପଦକ୍ଷେପ ନିଆଯାଇଛି ଏ ସମ୍ପର୍କରେ ସ୍ଥାନୀୟ ସ୍ୱାସ୍ଥ୍ୟ ଅଧିକାରୀମାନଙ୍କ ସହ ସମୀକ୍ଷା କରିଛନ୍ତି। ରୋଗର କାରଣ ଜାଣିବାକୁ ଏକ ବିଶେଷଜ୍ଞ ଟିମ୍ ଜଳ ନମୁନା ପରୀକ୍ଷା ପାଇଁ ନେଇଛି।
कुछ हम और ज़्यादा करके will try to find out कि ये आउटब्रेक क्यों हुआ है और इसके पहले यहाँ वो वायरस हेपेटाइटिस ई भी हो, ए भी हो, कितना प्रेजेंट था इन संबलपुर, वो हम फाइंड आउट करेंगे।
ସମୀକ୍ଷା ପୂର୍ବରୁ ଟିମ୍ ସଦର ହସ୍ପିଟାଲ ଯାଇଥିଲେ। ଶେଷରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ। ଜଣ୍ଡିସ୍ରେ ଏବେ ସୁଦ୍ଧା ସମ୍ବଲପୁରରେ 17 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 1921କୁ ବୃଦ୍ଧି ପାଇଥିବା ସରକାରୀ ଭାବେ କୁହାଯାଇଛି।
ତ it will take some time, specially serology ସେ ଷ୍ଟଡି କରାଇବେ ସମ୍ ସାମ୍ପଲ୍ ନେଇକରି, ସେଟାର ଇମ୍ୟୁନିଟି କେତେ ଲୋକର ଡେଭଲପ୍ ହେଇଯାଉଛି। 70-80% ସେ କହୁଛନ୍ତି, 20% ସସେପ୍ଟିବଲ୍ ଯେଉଁ ରହୁଛି ତାଙ୍କ ପାଇଁ ଫ୍ୟୁଚର ପାଇଁ ବି ପ୍ଲାନ୍ କରିକି ରେଡ଼ି କରି ପଡ଼ିବ ଆମକୁ।
ପରୀକ୍ଷା କରିବେ ସେ ଯେଉଁ ହେପାଟାଇଟିସ୍ ସିଟା ହେଉଛି କେଉଁ ଭେରାଇଟିର ହେପାଟାଇଟିସ୍ ସି, ସେଇଟା ମାନେ ଜାଣିବା ପାଇଁ, ସୋ that ଭବିଷ୍ୟତରେ କେମିତି ନ ହେବ ସେଇଟା ପାଇଁ ସେମାନେ କିଛି ଗୋଟେ ବନ୍ଦୋବସ୍ତ କରିବେ।
କେନ୍ଦ୍ରୀୟ ଟିମ୍ରେ ସାମିଲ ଥିଲେ ନ୍ୟାସନାଲ ସେଣ୍ଟର ଫର ଡିଜିଜ୍ କଣ୍ଟ୍ରୋଲର ସହକାରୀ ନିର୍ଦ୍ଦେଶକ ଡାକ୍ତର Pranay Verma, Indian Council for Medical ରିସର୍ଚ୍ଚର ଡାକ୍ତର ମଞ୍ଜୁ ଏବଂ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିର ଡାକ୍ତର ବିଦ୍ୟା ରଣକଲେ। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି। ଜଣେ ଖେଳାଳି ହିଁ ଅନ୍ୟମାନଙ୍କୁ ଦେଇଥାଏ ଅକୁହା ଆନନ୍ଦ। ଦୁନିଆରେ ସେମାନଙ୍କ ଯାତ୍ରା ସବୁଠାରୁ ସୁନ୍ଦର, ଏହା କହିଛନ୍ତି କ୍ରିକେଟର ଅଜୟ ଜାଡେଜା।
मानता हूँ इस दुनिया में कई लोग और बड़े काम करते हैं, कोई इंजीनियर है, कोई डॉक्टर है, कोई साइंटिस्ट है, वो अपना अपना काम करते हैं, उनसे बड़े लाभ होते हैं हमको।
ଆଜି ଭୁବନେଶ୍ୱରରେ ଆୟୋଜିତ 22ତମ ଏକଲବ୍ୟ ପୁରସ୍କାର ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାଡେଜା ଏହା କହିଛନ୍ତି। ଏହି ଅବସରରେ କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଅନ୍ତର୍ଜାତୀୟ ଆଥଲେଟ୍ ପୂର୍ଣ୍ଣିମା ହେମ୍ବ୍ରମଙ୍କୁ ଚଳିତ ବର୍ଷର ସମ୍ମାନଜନକ ଏକଲବ୍ୟ ପୁରସ୍କାର ପ୍ରଦାନ କରାଯାଇଥିଲା।
हमारे
ପୁରସ୍କାର ସ୍ୱରୂପ ପୂର୍ଣ୍ଣିମାଙ୍କୁ 2 ଲକ୍ଷ ଟଙ୍କା, ଟ୍ରଫି ଓ ମାନପତ୍ର ପ୍ରଦାନ କରାଯାଇଛି। କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପ୍ରତିବର୍ଷ Indian Metals Public Charitable Trust Impact ପକ୍ଷରୁ ଏ ପୁରସ୍କାର ପ୍ରଦାନ କରାଯାଇଥାଏ। ଉତ୍ସବରେ ଅନ୍ତର୍ଜାତୀୟ ମହିଳା କ୍ରିକେଟର ରୋଶନାରା ପରବିନ ଓ ଇଞ୍ଚେନ୍ ଏସିଆଡ୍ରେ ଭାଗ ନେଇଥିବା ନୌଚାଳିକା ମଞ୍ଜୁଳା ଖେସ୍କୁ ପ୍ରଶଂସା ଫଳକ ସହିତ ସମ୍ମାନିତ କରାଯାଇଛି। ରାଜ୍ୟସଭା ସାଂସଦ ତଥା ଆଇପିଏଲ୍ ଅଧ୍ୟକ୍ଷ ରଞ୍ଜୀବ ବିଶ୍ୱାଳ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏହି ଫଳକ ପ୍ରଦାନ କରିଥିଲେ। ଏହି ଅବସରରେ ଏକଲବ୍ୟ ପୁରସ୍କାର ଜୁରି ମେମ୍ବର ସାଂସଦ ବୈଜୟନ୍ତ ପଣ୍ଡା, ଡାକ୍ତର ଅଶୋକ ମହାପାତ୍ର, ପ୍ରଫେସର ବୈଷ୍ଣବ ଚରଣ ତ୍ରିପାଠୀ, ପଲ ଫର୍ଣ୍ଣାଣ୍ଡେଜ, ଆଇପିଏସ୍ ଅଧିକାରୀ ଡକ୍ଟର ସନ୍ତୋଷ ବାଲା, ଆଇଏଫ୍ଏସ୍ ଅଧିକାରୀ ସିଦ୍ଧାନ୍ତ ଦାସ, ସନ୍ଦୀପ ମିଶ୍ର, ଗୀତାଞ୍ଜଳି ପଣ୍ଡା, ଅନନ୍ତ କିଶୋର ଜେନା ଓ ମକବୁଲ ଅଲ୍ଲୀ ଉପସ୍ଥିତ ଥିଲେ।
A group of people or a society in each state or each part of this country that has always thought of sport as an important part of life, as important as probably education or as important as art or literature or culture. But it somehow stays within the confines of a very small group of people. मैं मानता हूँ जो खेलने वाले खिलाड़ी लोग हैं, चाहे वो एथलीट हो, क्रिकेट हो, हॉकी हो, कोई भी गेम हो, हम लोग बहुत ब्लेस्ड लोग हैं। ये सबसे खूबसूरत जर्नी है मैं मानता हूँ इस दुनिया में। कई लोग और बड़े काम करते हैं, कोई इंजीनियर है, कोई डॉक्टर है, कोई साइंटिस्ट है, वो अपना अपना काम करते हैं, उनसे बड़े लाभ होते हैं हमको, हमारी जिंदगी वो बेहतर करते हैं। लेकिन जो आनंद एक स्पोर्ट्समैन बाकी लोगों को दे सकता है, जो उनको देख रहे होते हैं, जब आप अपना स्पोर्ट खेल रहे होते हैं, जब आप भाग रहे होंगे वहां पे, आप उसका अंदाजा भी नहीं लगा सकते कि वो आनंद हमें कितना मिलता है।
Eklavya Puraskar is the award in Odisha where sports people look to achieve it. I hope these awards get bigger and more and more famous personalities like Ajay comes here and inspires the younger generation of sportsmen.
The intention was that Odisha had a lot of talent but did not have the encouragement, did not have the facilities, and so the Eklavya Award was started. Many of you will remember that there was a public appeal to help name and shape the award. And although many names had been suggested, keeping in mind various history and tradition of sports and of Odisha, ultimately Eklavya was selected because it represents what Odia sports persons were going through, that is to have individual talent, but not to have the coaching facilities, not to have the infrastructure. This has changed dramatically. In the last 20 years, the facilities available today in our state, both by the state government and many other corporate entities, as well as by central funds that are available, has dramatically improved.
सबसे ज़्यादा मेरा आए हुए भाई मुझे सबसे ज़्यादा सपोर्ट किया था जो स्पोर्ट्स लाइफ में, और मेरा साल लोग जो ट्रेनिंग मुझे दिया उन लोग को thank you कहना चाहती हूँ। जो स्पोर्ट्स में जो सपोर्ट किया और स्टेट में जो हम लोग को सपोर्ट किया, सबको thank you कहना।